ଆସୁଛି ମୌସୁମୀ, ଆଉ 4 ଦିନରେ ଛୁଇଁପାରେ ଓଡ଼ିଶା। ପାଣିପାଗ ବିଭାଗର ଅନୁମାନ, 11-12 ତାରିଖ ଭିତରେ ଓଡ଼ିଶାକୁ ଛୁଇଁବ ମୌସୁମୀ। 2 ଦିନରେ ଉତ୍ତର ପୂର୍ବ ଭାରତରେ ସକ୍ରିୟ ହେବ, ଆଉ 2 ଦିନ ପରେ ମୌସୁମୀ ଓଡ଼ିଶା ପହଞ୍ଚିଯିବ।
मानसून एडवांस होने का अगला 2 दिन में चांसेस है। उसके बाद सब्सिक्वेंट 2 डेज मीन्स हमारा 11-12 तारीख का अंदर, 11-12 तारीख का अंदर उड़ीसा में मानसून आने का चांसेस है।
ମୌସୁମୀ ପହଞ୍ଚିବା ପୂର୍ବରୁ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଆସନ୍ତା 24 ଘଣ୍ଟାରେ ଲଘୁଚାପ ସୃଷ୍ଟି ହେବା ଅନୁମାନ କରାଯାଇଛି। ଏହାର ପ୍ରଭାବରେ 10 ତାରିଖରୁ ଓଡ଼ିଶାରେ ଆରମ୍ଭ ହୋଇଯିବ ବର୍ଷା। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ। କୋରାପୁଟ, ମାଲକାନଗିରି, ଗଞ୍ଜାମ, ଗଜପତି, ରାୟଗଡ଼ା ଓ ପୁରୀରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଅନୁମାନ କରାଯାଇଛି।
अभी साइक्लोनिक सर्कुलेशन है मिड ट्रोपोस्फेरिक लेवल तक। इसका प्रभाव में इस सेंट्रल बे में नेक्स्ट 24 आवर्स में, within next 24 hours low pressure system होने का चांसेस है। इसका प्रभाव में उड़ीसा में 10 से heavy to very heavy rainfall mainly south Orissa का डिस्ट्रिक्ट्स में होने का चांसेस है।
ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଆଜି କିଛି ସ୍ଥାନରେ ବର୍ଷା ହୋଇଛି। ଆଗାମୀ 24 ଘଣ୍ଟାରେ ଉପକୂଳ ଓଡ଼ିଶା ସହ କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, କୋରାପୁଟ, କନ୍ଧମାଳ, ବୌଦ୍ଧ ଓ କଳାହାଣ୍ଡିର ଅନେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସେଠୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।